କଣ ଲାଗି ତାର ବଡ଼ ବଡ଼ ହାତ ଅଛି ଆଉ ଏମଏଲଏ ଅଛି ଭାଇ, ଆମେ କିଛି କରିପାରୁନୁ, ପଇସା ନେଇଛି ସିଏ। ମୁଁ କଣ କରିବି ଆଜ୍ଞା? ଯେତେବେଳେ ନାଇଁ ମ୍ୟାଡ଼ାମ କହିଲା ତମେ ଯ, ତୁ ଯଦି ବେଶୀ ପାଟି କରିବୁ ଆରେଷ୍ଟ କରିବୁ ବୋଲି କହିଥିଲେ, ଏବେ ଆସି ମତେ କହୁଛନ୍ତି। ଘର ଆଗରେ ମୁଁ ଅଛି, ଯେତିକି ମୋ ମାନେ ଯାଇଛି, ଯେତିକି ମୋ ସମ୍ମାନ ଯାଇଛି, ଆଉ ଯେତିକି ମୋର ମତେ କଷ୍ଟ ଦେଇଛନ୍ତି, ଆଉ ମତେ ମୁଁ ଆଜି ଯେତିକି ପରିମାଣରେ ଏବେ ଭୋଗୁଛି ପେନ୍, ମତେ ସେ ଘରକୁ ନିଅନ୍ତୁ, ସ୍ତ୍ରୀ ଭାବେ ରଖନ୍ତୁ।
ନ୍ୟାୟ ପାଇଁ ଏବେ ନିଜ ପ୍ରେମିକ ସୁମିତଙ୍କ ଘର ଆଗରେ ଠିଆ ହୋଇ ନିଜ ନ୍ୟାୟ ଭିକ୍ଷା କରୁଛନ୍ତି ଡିମ୍ପଲ। ଉଭୟଙ୍କ ମଧ୍ୟରେ ପ୍ରଥମେ ଫ୍ରେଣ୍ଡସିପ୍ ହେଇଥିଲା ଆଉ ପରେ ପ୍ରେମ ସମ୍ପର୍କ। ଏବଂ କିଭଳି ଏ ଘଟଣା ପ୍ରେମ ସମ୍ପର୍କର ରୂପ ନେଲା ସେ ବିଷୟରେ ମଧ୍ୟ କହିଛନ୍ତି ଡିମ୍ପଲ। ହିନ୍ଦୁ ରୀତିନୀତି ଅନୁସାରେ ନାଲି ଶାଢ଼ୀ ପିନ୍ଧି, ନାଲି ଚୁଡ଼ି ଆଉ ମଥାରେ ସିନ୍ଦୁର ଦେଇ ଠିଆ ହୋଇଛନ୍ତି ନିଜ ପ୍ରେମିକ ସୁମିତ ସାହୁଙ୍କ ଘର ଆଗରେ। ବଧୂ ବେଶରେ ସଜବାଜ ହୋଇ ଏହି ଯୁବତୀ ଜଣକ ଆଜି ପ୍ରେମିକ ଘର ଆଗରେ କରିଥିଲେ ହାଇ ଡ୍ରାମା। ଆଉ ତା ସହିତ ତାଙ୍କୁ ତାଙ୍କ ନ୍ୟାୟ ଦରକାର ବୋଲି ଗଣମାଧ୍ୟମ ସମ୍ମୁଖରେ ଚିଲ୍ଲେଇ ଚିଲ୍ଲେଇ କହିଥିଲେ।
ମୁଁ ଆଜି ଆସିଥିଲି କିଛି ନ୍ୟାୟ ପାଇବା ପାଇଁ। ମୁଁ ଭାବିଥିଲି ମୋତେ ନ୍ୟାୟ ମିଳିବ ଆଜ୍ଞା। ପୋଲିସକୁ ମୋ ସହିତ ଦୁଷ୍କର୍ମ ହେବା ଦେଖାଗଲାନି, ମୋ ସ୍ୱାମୀ ମୋତେ ନେଇକି ଡିଭୋର୍ସ ମାନେ ସରି କୋର୍ଟ ମ୍ୟାରେଜ୍ କରିବା ଦେଖାଗଲାନି ଭୁବନେଶ୍ୱରରେ। ମୋ ଶ୍ୱଶୁର ଯିଏ ନରବଳି ପକେଇକି ଗୁଣିଆ କରିକି, ମୋ ପାଖେ ରେକର୍ଡ଼ିଂ ବି ଅଛି, ପ୍ରୁଫ୍ ବି ଅଛି, ସେଇଟା ବି ଦେଖାଗଲାନି। ମୋର ଆବର୍ସନ୍ କରିଲେ, ଏଇ ଉପରେ ମୋର କରିଛନ୍ତି, ଏଇ ଘରେ ହିଁ ମୋର କରେଇଛନ୍ତି, ସେଇଟା ବି ଦେଖାଗଲାନି। କିଛି ବି ପୋଲିସକୁ ଦେଖାଗଲାନି। ଆସିକି 22 ତାରିଖ ଦିନ ଶ୍ୱଶୁର ଆସି କହିଲେ କ'ଣ ଯାହା ହେଲା ହେଲା, ବାହାଘର କରେଇବା ଆମେ, ମନ ଖୁସି କର, ଏଥର କୋଉଠି ବି ରିପୋର୍ଟ ଦିଅନି, କୋଉଠି କିଛି କୁହନି। ମୋ ବାବା କ'ଣ ରେକର୍ଡ଼ିଂ କରି ରଖିବେ ଆଜ୍ଞା? ଆପଣମାନେ କୁହନ୍ତୁ।
ଯୁବତୀ ଜଣକୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ତାଙ୍କୁ ଗର୍ଭବତୀ ବି କରିଥିଲେ। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ, ଡାକ୍ତର ବୋଲାଉଥିବା ସୁମିତ ସାହୁଙ୍କ ବାପା ସେ ବି ଜଣେ ଡାକ୍ତର ଏବଂ ସେ ଡିମ୍ପଲଙ୍କ ଗର୍ଭପାତ କରାଇଥିବା ମଧ୍ୟ କହିଛନ୍ତି। ସମାଜକୁ ଡରି ସମାଜର ନିନ୍ଦା ଅପବାଦରେ ଉଭୟ ରାଜି ହୋଇଥିଲେ ଉଭୟଙ୍କ ବିବାହ କରାଇବା ପାଇଁ। କିନ୍ତୁ ଏହାପରେ ଧରା ଛୁଆଁ ଦେଇନଥିଲେ ଡାକ୍ତର ସାହୁ କି ତାଙ୍କ ପରିବାର। ତେବେ ଏଭଳି ସ୍ଥଳେ ପାଞ୍ଜି ଦେଖି ଢୋଲ ମୃଦଙ୍ଗ ଆଉ ଶଙ୍ଖ ଫୁଙ୍କି ବୋହୂ ବେଶରେ ନିଜ ମାଙ୍କୁ ଧରି ସିଧା ପହଞ୍ଚି ଯାଇଥିଲେ ନିଜ ଲମ୍ପଟ ପ୍ରେମିକ ଘର ସମ୍ମୁଖରେ। ଯେତେ ବାଡ଼େଇଥିଲେ ବି ସୁମିତ ଘର ଲୋକ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଆଉ ଏହାପରେ ପହଞ୍ଚିଲେ ଗଣମାଧ୍ୟମ, ପୋଲିସ। ଆଉ ଏହା ପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ।
ହଁ, ଆପଣ କ'ଣ ଜାଣିଛନ୍ତି? ଆପଣ ପରା ମୋତେ ସେଦିନ ଘୋଡ଼େଇକି ଧମକେଇକି ବାହାର କରିଦେଲେ। ଆପଣ କ'ଣ କେସ୍ ହେଇଛନ୍ତି? ଆପଣ ମୋତେ ସେଦିନ କ'ଣ କହିଲେ ବା? ଆପଣ ସେଦିନ କ'ଣ କହିଲେ ମୋତେ? ସେ ଡକ୍ଟର, ଆମେ ତାକୁ କିଛି କରିପାରିବୁନି, ତା ବାପାର ବଡ଼ ହାତ ଅଛି, ଆମେ ତାକୁ କୌଣସି ପ୍ରକାର କରିପାରିବୁନି, ଯାହା ହବ ତୁମର କୋର୍ଟରେ ହବ, କହିଛନ୍ତି କି ନାହିଁ? ଘୋଡ଼ିକି କାଢ଼ିକି ତୋତେ ଆରେଷ୍ଟ କରିବୁ ବୋଲି କହିଛନ୍ତି କି ନାହିଁ? କହୁନାହାନ୍ତି। ତୋ କୋ ଏସପି ତୋର କ'ଣ କରିବ ଆମେ ଦେଖିବୁ ବୋଲି କହିଛନ୍ତି କି ନାହିଁ? କହିଛନ୍ତି। ହଁ, ସିସିଟିଭି ହଙ୍ଗାମା ନାହିଁ, ଯାହା ସତ ମୁଁ ତାହା ହିଁ କରୁଛି, ଯାହା ସତ ମୁଁ ତାହା ହିଁ କହୁଛି। ତାହେଲେ ମୋ ଦ୍ୱିତୀୟ ବାହାଘର ପାଇଁ ଏଇଟା କାହିଁକି ଛପେଇବା ପାଇଁ କହିଲେ ମୋତେ ଆସିକି? ମୋ ବାପା ମାଙ୍କ ଇଜ୍ଜତ ଗଲା ନା ନାହିଁ?
ଅନ୍ୟପଟେ ପ୍ରେମିକ ଡାକ୍ତର ସାହୁଙ୍କ ଲୋକେ ତାଙ୍କୁ ଗ୍ରହଣ କରିବାକୁ ମନା କରୁଛନ୍ତି ଏବଂ କବାଟ ବି ଖୋଲି ନଥିଲେ। ତେବେ ଯୁବତୀ ଜଣଙ୍କୁ ପୋଲିସ ବୁଝାସୁଝା କରିଥିଲା। ଅନ୍ୟପଟେ ପୋଲିସ ଉପରେ ମଧ୍ୟ ଅଭିଯୋଗ ଆଣିଥିଲେ ଏହି ଯୁବତୀ ଜଣକ ଯେ ପୋଲିସ ତାଙ୍କୁ କୌଣସି ପ୍ରକାରର ସାହାଯ୍ୟ କରୁନାହିଁ।
କ'ଣ ଆପଣ ସପୋର୍ଟ କରିବା ପାଇଁ ଆସିଛନ୍ତି? କିଛି ନେଇଛନ୍ତି ମ୍ୟାଡାମ? ନ୍ୟାୟ ଦିଅନ୍ତୁ ଝିଅକୁ।
ତମର କେସ୍ ହେଇଛି?
କେସ୍ କୋ କେସ୍ ମ? ନ୍ୟାୟ ଦେଲେନି କାହିଁକି? ଯେତେବେଳେ ମୁଁ ଆସି କହିଲି ମସ୍ତ ଜାଣି ଶୁଣିକି ମୋର ବିନା ମୋର ଇଏରେ ମତେ ସହ ରିଲେସନ ରଖିଛନ୍ତି, କଣ କଲେ? ନାହିଁ, ମୋ ହଜବେଣ୍ଡ ଏଇଠି ମୋର ଭାଇ ମାରିଥିଲେ। ଶୁଣନ୍ତୁ ମ୍ୟାଡାମ, ବାହାଘର ପାଇଁ କାହିଁ କହିଲେ? କାହିଁ ଜବରଦସ୍ତି କଲେ? ପୋଲିସ ନ୍ୟାୟ ଦଉନାହାନ୍ତି, ଖାଲି ଟଙ୍କା ଖର୍ଚ୍ଚ କରି
ଆଜିର ଡେଟରେ ବାହାଘର କରିବା ପାଇଁ
କହୁଛନ୍ତି କଣ ଲାଗି ତାର ବଡ଼ ବଡ଼ ହାତ ଅଛି ଆଉ ଏମଏଲଏ ଅଛି ଭାଇ, ଆମେ କିଛି କରିପାରୁନୁ, ପଇସା ନେଇଛି ସିଏ। ମୁଁ କଣ କରିବି ଆଜ୍ଞା? ଯେତେବେଳେ ନାଇଁ ମ୍ୟାଡ଼ାମ କହିଲା ତମେ ଯ, ତୁ ଯଦି ବେଶୀ ପାଟି କରିବୁ ଆରେଷ୍ଟ କରିବୁ ବୋଲି କହିଥିଲେ, ଏବେ ଆସି ମତେ କହୁଛନ୍ତି।
ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ବ୍ରହ୍ମପୁର ସହର ନୂଆ ବସଷ୍ଟାଣ୍ଡ ନିକଟ ବ୍ରହ୍ମାନଗର ଲେନ୍ 1ରେ। ତେବେ ସମ୍ପୃକ୍ତ ଯୁବତୀଙ୍କର ଅଭିଯୋଗ ଆଧାରରେ ଏକ ମାମଲା ବି ରୁଜୁ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ଦେଖନ୍ତୁ, ଏଇ ସଂକ୍ରାନ୍ତରେ ଆମ ମହିଳା ଥାନାରେ ଆଗରୁ ଗୋଟେ 498 କେସ୍ ହେଇଛି। ସେଇ କେସ୍ର ଇନଭେଷ୍ଟିଗେସନ୍ ଯେଉଁଟା ପ୍ରୋସିଜିଅରରେ ଅଛି, ଆମେ ତାଙ୍କର ଯାହା ଯାହା ନାଁରେ ଅଭିଯୋଗ କରିଥିଲେ ତାଙ୍କୁ ନୋଟିସ୍ ଦିଆହେଇଛି। ଯେଉଁ କେସ୍ର 498 କେସ୍ରେ ଯେମିତି ଇନଭେଷ୍ଟିଗେସନ୍ର ପ୍ରୋସିଜିଅର ଅଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ପ୍ରତିପକ୍ଷ ଅଛନ୍ତି, ସେମାନେ ବି କ୍ଲେମ୍ କରିଛନ୍ତି ଯେ ସେମାନେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଏଇ ମ୍ୟାରିଟାଲ ଡିସ୍କର୍ଡ ପାଇଁ। ତ ଯେହେତୁ ମାମଲାଟି କୋର୍ଟର, ଆମେ ଚାର୍ଜସିଟ୍ ବି ହେଇଗଲାଣି ସେ କେସ୍ରେ, ଯେହେତୁ ମାମଲାଟି କୋର୍ଟର ଦ୍ୱାରସ୍ଥ ହେଇଛି, ଆମେ ପୋଲିସର ରୋଲ୍ ଏଠି ମାନେ ରେଷ୍ଟ୍ରିକ୍ଟେଡ୍ ରୋଲ୍ ଅଛି। ଯଦି କୋର୍ଟ ଯାହା ଆଦେଶ ଦେବେ, ଆମେ ତାହା ଅନୁପାଳନ କରିବୁ।
ତେବେ ଏହି ସମାଜସେବୀଙ୍କ ସହିତ ଏବେ ଏହି ଯୁବତୀ ଜଣକ ନ୍ୟାୟର ଅପେକ୍ଷାରେ ନିଜ ପ୍ରେମିକ ଘର ସାମ୍ନାରେ ଠିଆ ହୋଇ ରହିଛନ୍ତି। ଯୌବନର ବୟସରେ ସମସ୍ତଙ୍କ ଦ୍ୱାରା କିଛି ନା କିଛି ତ ଭୁଲ ହୁଏ, କିନ୍ତୁ ଏହି ଭୁଲ ପରବର୍ତ୍ତୀ ସମୟରେ ଏଭଳି କାଣ୍ଡର ରୂପ ନିଏ। ପ୍ରଥମେ ଫ୍ରେଣ୍ଡସିପ୍, ତାପରେ ବାଧ୍ୟବାଧକ କରି ଶାରୀରିକ ସମ୍ପର୍କ, ଆଉ ତାପରେ ଗର୍ଭପାତ କରେଇଦେବା ଭଳି ସଙ୍ଗୀନ ଅଭିଯୋଗ। ତେବେ ଏସବୁ ଘଟିଯାଇଛି ଡିମ୍ପଲଙ୍କ ସହିତ। ତେବେ ଡିମ୍ପଲଙ୍କୁ ନ୍ୟାୟ ଦେବ କିଏ? ପୋଲିସ ପ୍ରଶାସନ ନା ତାଙ୍କ ପ୍ରେମିକ ତାଙ୍କୁ ଗ୍ରହଣ କରିବା ସହିତ ସ୍ତ୍ରୀର ମର୍ଯ୍ୟାଦା ଏବେ ଦେବେ? ଏମିତି ଅନେକ ସାରା ପ୍ରଶ୍ନ ନେଇ ଏବେ ଡିମ୍ପଲ ନିଜେ କାନ୍ଦି କାନ୍ଦି ନିଜକୁ ନ୍ୟାୟ ଦେବା ପାଇଁ ଏବେ ସମସ୍ତଙ୍କ ସାମ୍ନାରେ ଗୁହାରି ହେଉଛନ୍ତି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।